So hello everyone, welcome to Online High School Classes 2.0। ତ ଏହି ଚ୍ୟାନେଲର ଫାଷ୍ଟ ଭିଡ଼ିଓରେ ଆମେ ଷ୍ଟାର୍ଟ କରୁଛେ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍, ଯାହାକି how to start class 10। ତ ପିଲାମାନେ, ତମମାନଙ୍କର ବର୍ତ୍ତମାନ ନାଇନ୍ଥ କ୍ଲାସ୍ ସରିଗଲାଣି, ବର୍ତ୍ତମାନ ତମମାନେ 10th କ୍ଲାସ୍କୁ ଆସିକି ପହଞ୍ଚିଗଲଣି। ବହୁତ ଜଣଙ୍କର ମନରେ ଡର ଥିବ, ତ ସେଇଭଳି ବହୁତ ଜଣଙ୍କର ଡ୍ରିମ୍ ମଧ୍ୟ ଥିବ, ମୁଁ କିଭଳି ଭାବରେ କ୍ଲାସ୍ 10 ବୋର୍ଡ଼ ଏକ୍ଜାମ୍ରେ 90 କିମ୍ବା 95% ମାର୍କ ରଖିବି। ଠିକ୍ ଅଛି, ତ ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ପିଲାମାନେ, how to start class 10। Toppers ମାନଙ୍କର ପାଞ୍ଚଟି ଇମ୍ପୋର୍ଟାଣ୍ଟ ଷ୍ଟ୍ରାଟେଜି ଗୁଡ଼ାକ ମୁଁ ତୁମମାନଙ୍କୁ କହିବି, ଯାହାକି ତୁମମାନଙ୍କୁ ପାଠ ପଢ଼ିବାରେ ବହୁତ ଆଗ୍ରହ ବା ଇଣ୍ଟରେଷ୍ଟ ଆସିବ ଏବଂ ତୁମମାନଙ୍କର ବୋର୍ଡ଼ ଏକ୍ଜାମ୍ରେ ଭଲ ମାର୍କ ଆସିବା ପାଇଁ ସାହାଯ୍ୟ ମଧ୍ୟ କରିବ। ଠିକ୍ ଅଛି, ଏବଂ ପିଲାମାନେ, ମୁଁ ତୁମମାନଙ୍କୁ ଏମିତି କିଛି ଭୁଲ କାମ ଗୁଡ଼ାକ ଯେଉଁ ପିଲାମାନେ କି କରିଥାନ୍ତି, ତ ସେଗୁଡ଼ାକ ମୁଁ ତୁମମାନଙ୍କୁ କହିବି। ତ ସେଇ ଭୁଲ କାମ ଗୁଡ଼ାକ ତୁମମାନେ କରିବ ନାହିଁ, ତ ଯାହାକି କରିବ ମାନେ ତୁମମାନଙ୍କର ବୋର୍ଡ଼ ଏକ୍ଜାମ୍ରେ ମାର୍କ କମିବାର ଚାନ୍ସ ମଧ୍ୟ ରହିଛି। ଠିକ୍ ଅଛି, ତ ଭିଡ଼ିଓଟା ବହୁତ ଇମ୍ପୋର୍ଟାଣ୍ଟ ରହିଛି ପିଲାମାନେ, ଶେଷ ପର୍ଯ୍ୟନ୍ତ ଦେଖିବ ଏବଂ ଏହି ନୂଆ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିଦେବ, କାହିଁକି ନା ମୁଁ ତୁମମାନଙ୍କୁ ଅଲରେଡ଼ି କହିସାରିଛି, ଏପ୍ରିଲ 5 ତାରିଖରୁ ଆମର ଏହି ଚ୍ୟାନେଲ OHSC 2.0 ବା Online High School Classes 2.0 ଚ୍ୟାନେଲରେ ଲାଇଭ୍ କ୍ଲାସେସ୍ ଆରମ୍ଭ ହୋଇଯିବ, both 9th class and 10th class students ମାନଙ୍କ ପାଇଁ। ଠିକ୍ ଅଛି, ଚାଲ ଆଉ ଡେରି ନ କରି ଷ୍ଟାର୍ଟ କରିବା ତାହେଲେ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଦେଖିବା how to start class 10ର।
ସୋ ଷ୍ଟୁଡେଣ୍ଟସ୍,
ମୁଁ ଏଠି ପାଞ୍ଚଟି ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକ ମୁଁ ଲେଖିଛି, ଯାହାକି ଦେଖ ପିଲାମାନେ, ଫାର୍ଷ୍ଟ ପଏଣ୍ଟ ହେଉଛି ସିଲାବସ୍ ଓଭରଭ୍ୟୁ। ଓକେ, ଦେଖ ପିଲାମାନେ, ତମମାନଙ୍କର ନାଇନ୍ଥ କ୍ଲାସ୍ ଅପେକ୍ଷା 10th କ୍ଲାସ୍ରେ ସିଲାବସ୍ ବହୁତ କମ୍ ଅଛି। ଠିକ୍ ଅଛି, ତ ସେଥିପାଇଁ କେହି ବି ଡରିବା ଦରକାର ନାହିଁ, 10th କ୍ଲାସ୍ରେ ଆମର ବହୁତ କଷ୍ଟ ପାଠ, ସେମିତି କିଛି ବି ନୁହଁ ପିଲାମାନେ। ତମମାନେ ନାଇନ୍ଥ କ୍ଲାସ୍ ପାସ୍ କରିକି ଆସିଛ 10th କ୍ଲାସ୍କୁ, ତ ଆମେ ଯଦି କମ୍ପେୟାର କରିବା 10th କ୍ଲାସ୍ର syllabus as compare to 9th class ବହୁତ କମ୍ ପିଲାମାନେ। ଓକେ, ତ ଫାର୍ଷ୍ଟ ଅଫ୍ ଅଲ୍ ତମର କାମ ହେଉଛି କ'ଣ ପିଲାମାନେ? ସିଲାବସ୍ର ଓଭରଭ୍ୟୁ କରିବ, ମାନେ ଆମର ଅଲ୍ ସବଜେକ୍ଟ, ସବୁ ସବଜେକ୍ଟରେ କେତିକି ସିଲାବସ୍ ରହିଛି, କେତେଟା ଚାପ୍ଟର ରହିଛି ଏବଂ କେଉଁ ସିଲାବସ୍କୁ ଆମେ କେତିକି ଦିନ ଭିତରେ ସାରିବାକୁ ପଡ଼ିବ। ଠିକ୍ ଅଛି, ତ ସିଲାବସ୍ ତୁମର 10th କ୍ଲାସ୍ରେ ଅଛି ପିଲାମାନେ। ଯଦି ବି ତୁମେମାନେ ଏବେ ପର୍ଯ୍ୟନ୍ତ ସିଲାବସ୍ ଦେଖିନ, ତାହେଲେ ସମସ୍ତେ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିବ, ନେକ୍ସଟ ଭିଡ଼ିଓରେ ମୁଁ ସିଲାବସ୍ର ମାନେ ପୁରା ଡିଟେଲ୍ସ ଭିଡ଼ିଓ ଆଣିଦେବି। ଠିକ୍ ଅଛି, ଓକେ, ତାହେଲେ ଫାର୍ଷ୍ଟ ପଏଣ୍ଟ ସମସ୍ତେ ଜାଣିଲ। ତ ସିଲାବସ୍ ଦେଖିବ, ଓଭରଭ୍ୟୁ କରିବ, ସିଲାବସ୍ ଅନୁସାରେ ଗୋଟେ ଗୋଟେ ଚାପ୍ଟର ତୁମେମାନେ ଆରମ୍ଭ କରିବ। ନେକ୍ସଟ ପିଲାମାନେ, ଷ୍ଟାର୍ଟସ୍ ନାଉ। ଓକେ, ଦେଖ ପିଲାମାନେ, ବହୁତ ପିଲାମାନେ ଅଛନ୍ତି, ଏବେ ତ ଆମର ନାଇନ୍ଥ କ୍ଲାସ୍ ସରିଲା, ଏବେ ଆମର ଖରା ଛୁଟି ବି ହେଇଯିବ, ତ ଏଇ ଖରା ଛୁଟି ଗୁଡ଼ାକରେ ମୁଁ ଟିକେ ଏନ୍ଜୟ କରିବି, ବୁଲାବୁଲି କରିବି କିମ୍ବା ମୋବାଇଲରେ ଗେମ୍ ଖେଳିବି, ଏମିତି କିଛି ପିଲାମାନଙ୍କର ଧାରଣା ଥିବ। ତ ସେମାନେ ଭାବୁଥିବେ କି ଯେତେବେଳେ ପୁଣି ଖରା ଛୁଟି ସରିଲା ପରେ ପୁଣି ସ୍କୁଲ ଖୋଲିବ, ସେତେବେଳେ ଆମେ 10th class ପାଠ ଆରମ୍ଭ କରିବା। ନାହିଁ ପିଲାମାନେ, ଏମିତି ବହୁତ ପିଲାମାନେ ଅଛନ୍ତି ଯେଉଁମାନେ କି ଟପର୍ସ ହେଉଛନ୍ତି, ସେମାନେ କ'ଣ କରୁଛନ୍ତି ଜାଣିଛ? ଏଇ ଯେଉଁ ସମର ଭେକେସନ୍, ଏଇ ଯେଉଁ ଖରା ଛୁଟି ସମୟରେ ସେମାନେ 30ରୁ 40% ସିଲାବସ୍ ସେମାନେ ସାରି ଦିଅନ୍ତି। ଠିକ୍ ଅଛି, ତ ତେଣୁକରି ପିଲାମାନେ, ତମମାନେ ଏବେଠାରୁ ହିଁ ପାଠ ପଢ଼ିବା ଆରମ୍ଭ କରିଦିଅ। ଠିକ୍ ଅଛି, ତ ତମମାନେ ଭାବନି ଯେ ସମର ଭେକେସନ୍ ଅଛି, ମୁଁ ପୁରା ଏନ୍ଜୟ କରିବି। ନାହିଁ ପିଲାମାନେ, ଏବେଠାରୁ ହିଁ ତମମାନେ ପାଠ ପଢ଼ା ଆରମ୍ଭ କରିଦିଅ, ତାହେଲେ ଯାଇକି ତମର ଯେଉଁ ଗୋଲ୍ ବା ତମର ଯେଉଁ ଟାର୍ଗେଟ୍ ରହିଛି 90 କିମ୍ବା 95%, ସେଇଟା ତମମାନେ ଆଚିଭ୍ କରିପାରିବ। ଠିକ୍ ଅଛି, ଚାଲ ନେକ୍ସଟ ଦେଖିବା। ଥାର୍ଡ ପଏଣ୍ଟ ହେଉଛି କ'ଣ ପିଲାମାନେ? ଡେଇଲି ରୁଟିନ୍। ଠିକ୍ ଅଛି, ତମମାନେ ଡେଇଲି ପିଲାମାନେ ତମମାନଙ୍କର ରୁଟିନ୍ ବନେଇଦେବ ବା ଗୋଟେ ତମମାନେ ଟାଇମ୍ ଟେବୁଲ୍ ବନେଇଦେବ, ତ ମୁଁ ଆଜି କେତିକି ପଢ଼ିବି ବା ଆଜି ମୁଁ କେଉଁ ପାଠ ପଢ଼ିବି ଏବଂ କେଉଁ ସବଜେକ୍ଟ ପଢ଼ିବି। ଠିକ୍ ଅଛି, ତ ଏଇଭଳି ଭାବରେ ଡେଇଲି ରୁଟିନ୍ ତମମାନେ ବନେଇଦେବ, ବନେଇକି ତାକୁ ତମମାନେ ନିଶ୍ଚୟ ଫଲୋ କରିବ। ଓକେ, ଫଲୋ କରିକି ତମମାନେ ଯଦି ପଢ଼ିବ, ତାହେଲେ ନିଶ୍ଚୟ ତମମାନେ ଦେଖିବ ବହୁତ କମ୍ ସମୟରେ ବା ବହୁତ କମ୍ ଦିନରେ ତମେ ଅଧିକ କିଛି ପାଠ ସାରିପାରିବ। ଓକେ, ତ ସେଇଭଳି ନେକ୍ସଟ 4 ନମ୍ବର ଯଦି ଆମେ ଦେଖିବା ପିଲାମାନେ, revise your day study at night. Okay, ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ। ତ ତମମାନେ କେବଳ ପଢ଼ିଦେଲେ ହେଇଯିବନି, ତମେ ପ୍ରତ୍ୟେକ ଦିନ ଯାହା ପଢ଼ୁଛ ନା, ତ ଆଜି ମନେକର ତମେ କିଛି ପାଠ ପଢ଼ିଲ ବା କିଛି ଟପିକ୍ ତମମାନେ କଭର କଲ, ତ ସେଇଟାକୁ ତମମାନେ ଆଜି ରାତିରେ ହିଁ ତାକୁ ତମମାନେ କ'ଣ ଆଉ ଥରେ ରିଭିଜନ୍ କରିବ ବା ରିଭାଇଜ୍ କରିବ। ଠିକ୍ ଅଛି ପିଲାମାନେ, ତମେ ପ୍ରତ୍ୟେକ ଦିନ ଯାହା ପଢ଼ୁଛ ନା, ତାକୁ ତମମାନେ ସେହି ଦିନ ରାତିରେ ହିଁ କ'ଣ କରିବ? ରିଭିଜନ୍ କରିବ। ତାହେଲେ ଯାଇକି ତମମାନଙ୍କୁ ସେଇ ପାଠଟା ବହୁତ ଦିନ ପର୍ଯ୍ୟନ୍ତ ତମ ମାଇଣ୍ଡରେ ଫିକ୍ସ ହେଇକି ରହିବ। ଠିକ୍ ଅଛି ପିଲାମାନେ, ଚାଲ ନେକ୍ସଟ, ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତାପରେ ଆସିଲା ଫିଫ୍ଥ ନମ୍ବର ହେଉଛି କ'ଣ?
Finish 30 to 40 percentage syllabus in summer. ମୁଁ ତୁମମାନଙ୍କୁ ଏଇଟା ଅଲରେଡ଼ି କହିଦେଲି, ତୁମମାନେ ଏଇ ଖରା ଛୁଟି ଭିତରେ କ'ଣ 30ରୁ 40% ସିଲାବସ୍ ସାରିବାକୁ ପଡ଼ିବ। ଓକେ, ତାହେଲେ ତୁମମାନଙ୍କ ମନରେ ଗୋଟେ କ୍ୱେଶ୍ଚିନ୍ ଆସୁଥିବ, ସାର୍ ଆମେ ଖରା ଛୁଟିରେ ତ କେବଳ ଘରେ ବସି ରହିବୁ, ଆମେ କିଭଳି ଭାବରେ ସାରିବୁ? ଆମର କିଛି ବି ଡାଉଟ୍ ରହିବ ତାହେଲେ ଆମେ କାହାକୁ ପଚାରିବୁ? ତ ସେଥିପାଇଁ ପିଲାମାନେ, Online High School Classes 2.0 channel, ମୁଁ ଏହି ଚ୍ୟାନେଲରେ ହେଲା ଲାଇଭ୍ କ୍ଲାସେସ୍ ଆରମ୍ଭ କରିଦେବି। ଏପ୍ରିଲ 5ରୁ ହିଁ ଆମର ଲାଇଭ୍ କ୍ଲାସେସ୍ ଆରମ୍ଭ ହୋଇଯିବ। ତୁମେମାନେ ଦେଖିବ, ତୁମର ଏଇ ଖରା ଛୁଟି ସରିବା ଭିତରେ 30ରୁ 40% ଆରାମସେ ମୁଁ ସାରିଦେବି, କିମ୍ବା ଯଦି ଦରକାର 50% ବି ଆମର ସରିଯିବ। ଠିକ୍ ଅଛି, ଏତିକି ସିଓର ମୋ ତରଫରୁ, ଏତିକି ତୁମମାନେ ସିଓର ହେଇଯାଅ। ଠିକ୍ ଅଛି ପିଲାମାନେ, ତ ପ୍ରତ୍ୟେକ ଦିନ ଲାଇଭ୍ କ୍ଲାସେସ୍ ରହିବ ଆମର ଅନଲାଇନ୍ ହାଇସ୍କୁଲ କ୍ଲାସେସ୍ ଚ୍ୟାନେଲରେ, 2.0 ଚ୍ୟାନେଲରେ। ଓକେ, ମ୍ୟାଥକୁ ପୁରା ବ୍ଲାଷ୍ଟ କରିଦେବା ପିଲାମାନେ, ମ୍ୟାଥକୁ ଆମେ ପୁରା ବ୍ଲାଷ୍ଟ କରିଦେବା। ଓକେ, ଚାଲ, ତ ତାହେଲେ ଏମିତି ଥିଲା ପିଲାମାନେ ତମମାନଙ୍କର କ୍ଲାସ୍ 10 ତମମାନେ କିଭଳି ଭାବରେ ଆରମ୍ଭ କରିବ। ଏଇଟା ଥିଲା ତମମାନଙ୍କର କିଛି ମେନ୍ ପଏଣ୍ଟସ୍ ଗୁଡ଼ାକ ବା ଷ୍ଟ୍ରାଟେଜି ଗୁଡ଼ାକ, ଯେଉଁଟାକି ତମମାନେ ନିଶ୍ଚୟ ଫଲୋ କରିବ ଏବଂ ତମମାନେ କ'ଣ ଫଲୋ କରିବ ନାହିଁ ବା କେଉଁ ଭୁଲ ତମମାନେ କରିବ ନାହିଁ, ସେଇଟା ବର୍ତ୍ତମାନ ଆମେ ଫାର୍ଷ୍ଟ ପଏଣ୍ଟ ହେଉଛି କ'ଣ ପିଲାମାନେ, ଆମେ କେଉଁ ଭୁଲ କରିବାନି। ଫାର୍ଷ୍ଟ ପଏଣ୍ଟରେ ମୁଁ ଏଠି କ'ଣ ଦେଇଛି? Don't fear. Okay, ତ ବହୁତ ଜଣ ପିଲାମାନଙ୍କୁ ମୁଁ ଦେଖିଛି ପିଲାମାନେ, 10th class ଆସିବା ମାତ୍ରେ ସେମାନେ ପୁରା ଡରିଯାଆନ୍ତି। ହେଲା, ପଢ଼ିବାଟା ତ ଦୂରର କଥା, ସେମାନେ ପୁରା ଷ୍ଟାର୍ଟିଂରୁ ହିଁ ଡରିଯାଆନ୍ତି। ତ ମୁଁ କ'ଣ କରିବି, 10th class ପଳେଇ ଆସିଲା, ମୁଁ ଏକ୍ଜାମ୍ କେମିତି ଦେବି, କ'ଣ ନାହିଁ, ଏମିତି ଟେନସନ୍ରେ ଡରିକି ସେମାନେ ପାଠ ପଢ଼ିପାରନ୍ତି ନାହିଁ। ଓକେ, ଡରିବା କିଛି ଦରକାର ନାହିଁ ପିଲାମାନେ। ତମମାନଙ୍କର କ୍ଲାସ୍ 10 ବହୁତ ସହଜ, ସବୁ ସବଜେକ୍ଟରେ ତୁମର କମ୍ କମ୍ ସିଲାବସ୍ ରହିଛି, ବହୁତ ସହଜ ଏବଂ ସରଳ ଭାବରେ ତୁମମାନେ ଆରାମସେ ପଢ଼ିପାରିବ। କିଛି ତୁମମାନେ ଟେନସନ୍ ନିଅନି ବା ଡରନି। ଓକେ, ତ ଏଇ ଭୁଲ କେହି ବି କରିବ ନାହିଁ। ଠିକ୍ ଅଛି ପିଲାମାନେ, ତ ଫାର୍ଷ୍ଟ ଅଫ୍ ଅଲ୍ ତୁମର ଯେଉଁ ପଏଣ୍ଟ ରହିଲା don't fear, ଏଇ ଭୁଲ କେହି ମଧ୍ୟ କରିବ ନାହିଁ। ଓକେ, ଚାଲ ବର୍ତ୍ତମାନ ଆମେ ନେକ୍ସଟ ସେକେଣ୍ଡ ପଏଣ୍ଟ, ତ ଆମେ କ'ଣ କରିବା ନାହିଁ? ଏଭଏଡ଼ିଂ ଡିଫିକଲ୍ଟ ସବଜେକ୍ଟ। ତ ଏମିତି ବହୁତ ଜଣ ପିଲାମାନେ ଅଛନ୍ତି, ତ ଯାହା ସହଜ ସେମାନଙ୍କୁ ଲାଗୁଛି ସେଇ ସବଜେକ୍ଟ ଗୁଡ଼ାକ ପଢ଼ି ପଢ଼ି ଚାଲୁଥିବେ। ଓକେ, କିନ୍ତୁ ଯାହାକି ଡିଫିକଲ୍ଟ ସବଜେକ୍ଟ, ଫର୍ ଏକ୍ଜାମ୍ପଲ୍ କିଛି ପିଲାଙ୍କୁ ନିଶ୍ଚୟ ମ୍ୟାଥ୍, ସାଇନ୍ସ, ଇଂଲିଶ ଏଗୁଡ଼ାକ କଷ୍ଟ ଲାଗିଥାଏ। ଓକେ, ତ ଯାହାକି ଡିଫିକଲ୍ଟ ସେଇ ସବଜେକ୍ଟକୁ ସେମାନେ ପଛରେ ରଖିଦିଅନ୍ତି, ମୁଁ ଏଟାକୁ ପରେ ପଢ଼ିବି ବୋଲିକି ଭାବିକି ଯାହା ସହଜ ତାକୁ ସେମାନେ ପ୍ରଥମେ ପଢ଼ନ୍ତି। ତ ଏଇ ଭୁଲ କେବେ ବି କରିବନି ପିଲାମାନେ। ଯାହାକି ଡିଫିକଲ୍ଟ ସବଜେକ୍ଟ ତାକୁ ତୁମେମାନେ ଏଟଲିଷ୍ଟ ଦିନକୁ 1 ଆୱାର ପଢ଼ିବା ପାଇଁ ଚେଷ୍ଟା କରିବ। ଠିକ୍ ଅଛି, ତାହେଲେ ଯାଇକି ତୁମମାନଙ୍କର ଏଇ ଡିଫିକଲ୍ଟ ସବଜେକ୍ଟଟା କେତେବେଳେ ଡିଫିକଲ୍ଟରୁ ସିଏ ସହଜ ହେଇଯାଇଥିବ, ତୁମେମାନେ ନିଜେ ହିଁ ଜାଣିପାରିବ ନାହିଁ। ଠିକ୍ ଅଛି, ଓକେ ପିଲାମାନେ, ତାହେଲେ ଏଇଟା ବି ତୁମେମାନେ କରିବ ନାହିଁ। ଠିକ୍ ଅଛି, ଡିଫିକଲ୍ଟ ସବଜେକ୍ଟକୁ ତୁମେମାନେ ଛାଡ଼ିବନି, ପ୍ରତ୍ୟେକ ଦିନ ଡିଫିକଲ୍ଟ ସବଜେକ୍ଟକୁ ପଢ଼ିବ। ଓକେ, ଚାଲ ସେଇଭଳି ପିଲାମାନେ ନେକ୍ସଟ 3 ନମ୍ବର ପଏଣ୍ଟ ହେଉଛି କ'ଣ ପିଲାମାନେ? Reading without writing. Okay, ବହୁତ ପିଲାମାନେ ଅଛନ୍ତି ପଢ଼ି ଦେଉଥିବେ, ସବୁଦିନ ସେମାନେ କ'ଣ ପଢ଼ୁଥିବେ, କିନ୍ତୁ ଯାହା ପଢ଼ୁଥିବେ ତ ସେମାନଙ୍କୁ 3 ଦିନ କିମ୍ବା 4 ଦିନ ପରେ ପଚାରିଲେ ସେମାନେ ସେଟାକୁ ଭୁଲି ଯାଆନ୍ତି। ଏହାର ରିଜନ୍ ହେଉଛି କ'ଣ ପିଲାମାନେ? ପଢ଼ିବା ସହିତ ଯାହା ପଢ଼ିଲ ତାକୁ ତୁମେମାନେ ନ ଦେଖିକି ଲେଖିବ। ଠିକ୍ ଅଛି, ଯାହା ତୁମେମାନେ ପ୍ରତ୍ୟେକ ଦିନ ପଢ଼ୁଛ ନା, ତାକୁ ତୁମେମାନେ ନ ଦେଖିକି ଲେଖିବ ବା ନିଜକୁ ନିଜେ ତୁମେମାନେ କ'ଣ ଗୋଟେ ଏକ୍ଜାମ୍ ଟାଇପ୍ର କରିବ। ଓକେ, ତାହେଲେ ଦେଖିବ ପିଲାମାନେ, ଯାହା ପଢ଼ୁଛ ସେଇଟା ବହୁତ ଦିନ ପର୍ଯ୍ୟନ୍ତ ତୁମର ମନେ ରହିବ। ଠିକ୍ ଅଛି, ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ, ତ ଏହି ଭୁଲ ମଧ୍ୟ ତୁମେ କରିବ ନାହିଁ। ଓକେ, ତ ପଢ଼ିବା ସହିତ ତୁମମାନଙ୍କୁ ଲେଖିବାକୁ ମଧ୍ୟ ପଡ଼ିବ। ଓକେ ପିଲାମାନେ, ଚାଲ ନେକ୍ସଟ ତୁମର 4 ନମ୍ବର ପଏଣ୍ଟ ହେଉଛି କ'ଣ ପିଲାମାନେ? ଷ୍ଟଡ଼ିଂ ୱିଥାଉଟ୍ ଗୋଲ୍ କିମ୍ବା ଟାର୍ଗେଟ୍। ଓକେ, ତମେ ପିଲାମାନେ, କିଛି ପିଲାମାନେ ଥିବେ ଟାର୍ଗେଟ୍ ସେମାନଙ୍କର କିଛି ବି ନଥିବ କିମ୍ବା ସେମାନଙ୍କର ଗୋଲ୍ କିଛି ବି ନଥିବ। ଗୋଲ୍ ମିନ୍ସ କ'ଣ, ଆଜି ମୁଁ କ'ଣ ପଢ଼ିବି, ତ ସେମାନଙ୍କର କିଛି ମଧ୍ୟ ଆଇଡ଼ିଆ ନଥିବ। ତ ଯାହା ବି ଗୋଟେ ବହି ଓପେନ୍ କରିଦେବେ, ପଢ଼ିବାକୁ ବସି ପଡ଼ିବେ, ଯାହା ବି ମନ ଇଚ୍ଛା ପଢ଼ି ଦେଉଥିବେ। ଓକେ, ସେମିତି କରିବନି ପିଲାମାନେ। ତମେ କିଛି ପାର୍ଟିକୁଲାର ଟାର୍ଗେଟ୍ ରଖିବ, ମୁଁ ଆଜି ଏତିକି ସବଜେକ୍ଟ ବା ଏତିକି ମାନେ ଟପିକ୍କୁ କଭର୍ କରିବି। ଠିକ୍ ଅଛି, ତ ଏଇଭଳି ଭାବରେ ତୁମର କିଛି ଟାର୍ଗେଟ୍ ରହିବା ଦରକାର, ଟାର୍ଗେଟ୍ ଅନୁସାରେ ତୁମେମାନେ ପଢ଼ିବ। ଓକେ, ୱିଥାଉଟ୍ ଗୋଲ୍ ବା ଟାର୍ଗେଟ୍ରେ ପାଠ ପଢ଼ିବ ନାହିଁ, କିଛି ବି ଟାର୍ଗେଟ୍ କିମ୍ବା ଗୋଲ୍ ତୁମର ରହିବା ନିଶ୍ଚୟ ଦରକାର। ଓକେ, ତ ଏଇ ଭୁଲ ମଧ୍ୟ କରିବ ନାହିଁ। ଓକେ, ଚାଲ ସେଇଭଳି ନେକ୍ସଟ ଲାଷ୍ଟ ପଏଣ୍ଟ ପିଲାମାନେ କ'ଣ? ଏଇଟା ତ ହେଉଛି ସମସ୍ତଙ୍କର ପ୍ରୋବ୍ଲେମ୍ ହେଲା, ଏଇ ଭୁଲ ତ ତୁମକୁ ଯେତେ କରନି କହିଲେ ତୁମେମାନେ ନିହାତି କରୁଛ।
କରିବ ମଧ୍ୟ ମୁଁ ଜାଣିଛି, କିନ୍ତୁ ପିଲାମାନେ ତମେମାନେ ଏଟାକୁ ଏଭଏଡ଼ କରିବ। ଓକେ, ଏଡ଼ିକ୍ଟ ସୋସିଆଲ ମିଡ଼ିଆ। ବହୁତ ପିଲାମାନେ ଅଛନ୍ତି, ସେମାନେ କ'ଣ ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବରେ ରିଲ୍ସ ଗୁଡ଼ା ଦେଖିକି ସେମାନେ ତାଙ୍କର ଟାଇମ୍କୁ ପୁରା ବର୍ବାଦ କରିଦିଅନ୍ତି। ଠିକ୍ ଅଛି। ଏଇଟା ହେଉଛି ପିଲାମାନେ ଯେମିତିକି ଆମର ରହିଛି drinking and alcohol is injurious to health. ଠିକ୍ ଅଛି। ସେଇଭଳି ପିଲାମାନେ, ପିଲାମାନଙ୍କର ଗୋଟେ ହେଲ୍ଥ ପ୍ରତି ମାନେ ଗୋଟେ ଡେଞ୍ଜର ହେଉଛି କ'ଣ? ଏ ସୋସିଆଲ ମିଡ଼ିଆ। ଠିକ୍ ଅଛି। ତ ଯେଉଁମାନେ କି ପୁରା ସୋସିଆଲ ମିଡ଼ିଆରେ ପୁରା ଏଡ଼ିକ୍ଟ ହେଇକି ରହିଯାଉଛନ୍ତି, ସେମାନଙ୍କର କ'ଣ ପାଠପଢ଼ାରେ ଜମା ମନ ଆସିବ ନାହିଁ। ତ ଯାହାଫଳରେ ସେମାନେ ଏକ୍ଜାମରେ ଫେଲ୍ ହେଇଯାଆନ୍ତି, ଆଉ ବା ଯାହା ପାସ୍ ମାର୍କ ଆସିଲେ ମଧ୍ୟ ସେମାନଙ୍କର କିଛି ମଧ୍ୟ ତା'ର ଭ୍ୟାଲ୍ୟୁ ନଥିବ। ଠିକ୍ ଅଛି। ତ କେହି ମଧ୍ୟ ପିଲାମାନେ ସୋସିଆଲ ମିଡ଼ିଆକୁ ମାନେ ଏଡ଼ିକ୍ଟ ହୁଅନି। ଓକେ, ସୋସିଆଲ ମିଡ଼ିଆରୁ ତୁମେମାନେ ଦୂରରେ ରୁହ ପିଲାମାନେ। ତାକୁ ମୁଁ ନେଇକି ମଧ୍ୟ ଆଗକୁ ମୁଁ ଭିଡ଼ିଓ ଗୁଡ଼ାକ ଆଣିବି, ସମସ୍ତେ ଦେଖିବ। ଓକେ, ତ ସୋସିଆଲ ମିଡ଼ିଆରୁ ସମସ୍ତେ ଦୂରରେ ରୁହ ପିଲାମାନେ। ଯେହେତୁ ତୁମର ଏଇଟା 10th class, class 10କୁ ତୁମେମାନେ ଆସିଗଲ, ଗୋଟେ ବର୍ଷ ପିଲାମାନେ, ଓକେ, ଏ ଗୋଟେ ବର୍ଷ ତୁମେମାନେ ଆକୁ ଛାଡ଼ିଦିଅ, ଦେଖିବ ତୁମର ଲାଇଫ୍ କେତେ ନା ମାନେ ଚେଞ୍ଜେସ୍ ହେଇଯିବ। ଓକେ, ତୁମ ଲାଇଫ୍ଟା ପୁରା ଚେଞ୍ଜ ହେଇଯିବ ପିଲାମାନେ, ତୁମେ ବିଲିଭ୍ ବି କରିପାରିବନି, ତୁମେ ସେତେ ହାଇକୁ ପଳେଇଯିବ। ଠିକ୍ ଅଛି। ତ ଆକୁ ତୁମେମାନେ ମୋ ତରଫରୁ ଗୋଟେ ରିକ୍ୱେଷ୍ଟ ପିଲାମାନେ, ସୋସିଆଲ ମିଡ଼ିଆକୁ ତୁମେମାନେ ଛାଡ଼ିଦିଅ ଏ ଗୋଟେ ବର୍ଷ ପାଇଁ। ଠିକ୍ ଅଛି। ତ ଏତିକି ଥିଲା ପିଲାମାନେ ଆମର ପଏଣ୍ଟସ୍ ଗୁଡ଼ାକ। ଠିକ୍ ଅଛି। ତ ମୁଁ ତୁମମାନଙ୍କୁ କହିଦେଲି ତୁମେମାନେ 10th class କିଭଳି ଭାବରେ ଆରମ୍ଭ କରିବ, ସେଇଭଳି କେଉଁ କେଉଁ ଭୁଲ ତୁମେମାନେ କରିବ ନାହିଁ। ଠିକ୍ ଅଛି। ଏବଂ ଆମ channel Online High School Classes 2.0 already ସମସ୍ତେ ଜାଣିଦେଇଥିବ, ଏପ୍ରିଲ 5ରୁ ଆମର ଲାଇଭ୍ କ୍ଲାସେସ୍ ଆରମ୍ଭ ହେବାକୁ ଯାଉଅଛି। ତ ସମସ୍ତେ ପିଲାମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିବ ଏବଂ ପ୍ରତ୍ୟେକ ଦିନ ବହୁତ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଗୁଡ଼ାକ ଆସିବ। ଲାଇଭ୍ କ୍ଲାସେସ୍ ମଧ୍ୟ ଆମର ଏପ୍ରିଲ 5ରୁ ଆରମ୍ଭ ହେବ। ତ ତେଣୁକରି ସମସ୍ତେ ଚ୍ୟାନେଲକୁ ଫଲୋ କରିବ ପିଲାମାନେ ଏବଂ ତୁମ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦେବ। ଦେଖିବ ଏହି ଚ୍ୟାନେଲର ବେନିଫିଟ୍ ତୁମେ ଆଗକୁ ନିଶ୍ଚୟ ଜାଣିପାରିବ ଏବଂ ଏହାର ଭ୍ୟାଲ୍ୟୁ ତୁମେ ନିଜେ ହିଁ ବୁଝିପାରିବ। ଓକେ, thank you ପିଲାମାନେ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।